କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ବେଳେ ବୈଜୟନ୍ତଙ୍କୁ ଇସାରା କରି ନବୀନ ଦେଇଥିବା ବୟାନର ଜବାବ ରଖିଛନ୍ତି ବୈଜୟନ୍ତ। ଟ୍ୱିଟ୍ କରି କହିଛନ୍ତି, ନବୀନ ଏତେ ତଳକୁ ଖସିଯିବେ ବୋଲି ସେ କେବେ ଭାବିନଥିଲେ। ଲୋକମାନେ ମୋ ପରିବାରର 60 ବର୍ଷର ପୁରୁଣା କମ୍ପାନୀ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଏହା ସହିତ ବିଜୁବାବୁଙ୍କର ତାଙ୍କ ପରିବାର ସହିତ ନିବିଡ଼ ସମ୍ପର୍କ ଥିଲା ଏବଂ ଦୀର୍ଘ ଦଶନ୍ଧି ଧରି ନିର୍ଭରଶୀଳ ଥିଲେ। ଅନ୍ୟପଟେ କମ୍ପାନୀକୁ ଖଣି ଲିଜ୍ ଦେବା ପ୍ରସଙ୍ଗରେ ସେ କେବେ ବି ସମ୍ପୃକ୍ତ ନଥିଲେ ବୋଲି ଉଲ୍ଲେଖ କରିଛନ୍ତି। ଏବେ ଆସନ୍ତୁ ଦେଖିବା ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତଙ୍କୁ ଇସାରା କରି କହିଥିଲେ କ'ଣ।
Sri Anubhav Mohanty, he is our candidate from the Kendrapada parliamentary constituency. He will work only for the interests of the people of Kendrapada. He does not have anything to hide in his affidavit, like drawing salary and working for a mining company.
Kendrapara Lok Sabha ପ୍ରାର୍ଥୀ ଘୋଷଣା କରିବା ଅବସରରେ ଏହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ, ଯାହା ସିଧା ଇସାରା କରିଛି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ। ମାଇନିଂ କମ୍ପାନୀରୁ ଦରମା ନେଇ ବୈଜୟନ୍ତ ତାଙ୍କ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ ପୂର୍ବରୁ ଅନେକ ଥର ଉଠାଇଛି ବିଜେଡି। ଆଉ ଟିକେଟ ଘୋଷଣା କରିବା ବେଳେ ସେହି ଆଡ଼କୁ ଇସାରା କରିଛନ୍ତି BJD supremo.
Sri Anubhav Mohanty, he is our candidate from the Kendrapada parliamentary constituency. He will work only for the interests of the people of Kendrapada. He does not have anything to hide in his affidavit, like drawing salary and working for a mining company.
କେନ୍ଦ୍ରାପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ପୂର୍ବତନ ସାଂସଦ ତଥା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାହାକୁ ମଇଦାନକୁ ଓହ୍ଲାଇବ ଦଳ, ଏନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ସାମ୍ନାକୁ ଆଣିଛି ବିଜେଡି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟସଭାରେ ଯୁକ୍ତି ରଖି ସୁପ୍ରିମୋଙ୍କ ମନ ଜିଣିଛନ୍ତି ଅନୁଭବ।
Sri Anubhav Mohanty has earned accolades as a powerful speaker in Parliament, whether it's 33% reservation for women, or Kashmir, or Mahanadi issues, and special category status for Odisha. He is our candidate from the Kendrapada parliamentary constituency.
ମୁଁ ମୋର ନେତା ନବୀନ ବାବୁଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମୋ ଉପରେ ସେମାନେ ଏତେ ବିଶ୍ୱାସ ଦେଖାଇ ପାରିଲେ। ମୁଁ ସେମାନଙ୍କୁ କେବେ ନିରାଶ କରିବି ନାହିଁ। ବହୁତ ପରିଶ୍ରମ କରିବି, ସମସ୍ତଙ୍କୁ ଏକାଠି ନେଇ ଆଗକୁ ଯିବି ଏବଂ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଗୁରୁଜନମାନଙ୍କୁ, ପ୍ରତ୍ୟେକଟି ଭୋଟର୍ସ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଏକାଠି ନେଇ ସାଙ୍ଗରେ ଚାଲିବି।
କେନ୍ଦ୍ରାପଡ଼ାରୁ ଗତ ଦୁଇ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ସାଂସଦ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ବୈଜୟନ୍ତ। ଆଉ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।